ଅବସରକାଳୀନ ଗୃହ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସେହି ମୋ ପ୍ରିୟ ଜନମଭୂଇଁ ପଦ୍ୟର ଦୁଇଟି ପଦ ଆବୃତ୍ତି କରିବା, ଗାଇବା ଏବଂ ଏହାର ଅର୍ଥ ଜାଣିବା। ଦେଖ ପିଲାମାନେ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ। ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି, ଯାହାର କୋଳରେ ବଢ଼ିଛି, ଜନନୀ ପରି ଯିଏ ମୋତେ, ମା ପରି ଯିଏ ମୋତେ ପାଳନ କରିଛି, ସେ ହେଉଛି ମୋର ଜନ୍ମଭୂମି। ତ ଜନ୍ମଭୂମି କାହାକୁ କହିବା ପିଲାମାନେ? ଆମେ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛୁ, ଯାହାର ଶାକ ତଣ୍ଡୁଳ ପାଣି ପବନରେ ଆମ ଶରୀର ପରିପୃଷ୍ଟ, ତାହା ହେଉଛି ଆମର ଜନ୍ମଭୂମି। ଆମେ ଯେଉଁଠାରେ ଛୋଟରୁ ବଡ଼ ହୋଇଛୁ, ସେ ହେଉଛି ଆମର ଜନ୍ମଭୂମି। ଆମ ଜନ୍ମଭୂମିର ନାମ ହେଉଛି ଭାରତ ପିଲାମାନେ। ଦେଖ ତାପରେ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଗହନ ବନ ଶ୍ୟାମଳ ତରୁ, ଯେଉଁ ଦେଶର ଅରଣ୍ୟ ସବୁଜ ଗଛଲତା ଯେଉଁ ଦେଶରେ ଶୋଭା ପାଏ, ଯାହାର ବୃକ୍ଷରାଜିରେ, ବିହଙ୍ଗ କହିଲେ ପକ୍ଷୀ ପିଲାମାନେ, ବୃକ୍ଷରାଜିରେ ପକ୍ଷୀ ତାର ସୁନ୍ଦର ମଧୁର ଗାନରେ ପରାଣକୁ ମୋହିନିଏ, ପ୍ରାଣକୁ ମୋହିନିଏ, ଆମ ମନକୁ ମୋହିନିଏ, ସେ ହେଉଛି ଆମର ଜନ୍ମଭୂମି। ଜନ୍ମଭୂମି କହିଲେ ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ, ଯାହାର ପାଣି ପବନରେ ଆମେ ବଡ଼ ହେଇଛୁ, ତାହା ହେଉଛି ଆମର ଜନ୍ମଭୂମି। ଆଉ ଜନନୀ ପରି ପାଳୁଛି ଯିଏ, ଜନନୀ ପରି ବୋଲେ ମା ପରି। ଜନନୀ କହିଲେ ମା, ଜନନୀ କହିଲେ ଆମକୁ ଯିଏ ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ, ସେ ହେଉଛନ୍ତି ଆମର ଜନନୀ। ତାଙ୍କ ପରି ମା କିପରି ଆମକୁ ସ୍ନେହ କରିକିରି ଆମର ସବୁ ଅଳି ଅର୍ଦ୍ଦଳି ସହନ୍ତି, ଆମକୁ ଲାଳନ ପାଳନ କରି ବଡ଼ କରନ୍ତି, ସେହିପରି ଆମେ ଯେଉଁ ମାଟିରେ ବଡ଼ ହୋଇଛୁ, ମା ପରି ଯିଏ ଆମକୁ ପାଳନ କରିଛି, ସେଇ ହେଉଛି ଆମର ଜନ୍ମଭୂମି। ଆମ ଜନ୍ମଭୂମି ଭାରତ। ଆମ ଜନ୍ମଭୂମି ଭାରତ। ଦେଖ ପିଲାମାନେ, ଜନନୀ ପରି, ମା ପରି, ଏକା ପରି, ଭାଇ ପରି, ଭଉଣୀ ପରି, ଏହିପରି ପରି ଲଗେଇକି, ପରି ମାନେ ସଦୃଶ, ପରି ମାନେ ସମାନ। ଜନନୀ ପରି ବୋଲେ ମା ପରି, ମା ଆମ ଜନ୍ମଦାତ୍ରୀଙ୍କ ପରି। ମା ପରି କହିଲେ ମାର ପରି, ଏକା ପରି ବୋଲେ ସମସ୍ତେ ସମାନ, ଭାଇ ପରି କହିଲେ ଭାଇ ପରି, ଭାଇର ସଦୃଶ। ତ ଏହିପରି ପରି ଲଗେଇକି ତୁମେ ଆହୁରି ନୂଆ ଶବ୍ଦମାନେ ଗଠନ କର ଆଉ ଲେଖିକି ପଠାଅ। ଯିଏ ଲେଖିବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ଦେଖେଇବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲାମାନେ।